Hi everyone, welcome back to Ajit Swarna Education. ସରିଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଆପଣମାନେ ଠିକ୍ ଶୁଣିଛନ୍ତି, ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ଯେଉଁ ନାମଲେଖା ଚାଲିଥିଲା, ତ ତାହାର ଫେଜ୍ ଟୁ ନାମଲେଖାଟା ସରିଗଲାଣି। ହେଲେ ଆପଣମାନଙ୍କ ମନରେ ଯେଉଁ ଏବେ ଡାଉଟ୍ ରହୁଛି କି +2 ଫେଜ୍ ଥ୍ରୀ ନାମଲେଖା ହେବ ନା ନାହିଁ, ହେବ କି, ତ ସେଇ ଡାଉଟ୍ଟା ଯେଉଁ ରହୁଛି, ଏବେ ଗୋଟେ ସୂଚନା ଆସିଛି, ତାକୁ ଧରିକି ମୁଁ ଆପଣମାନଙ୍କୁ ଜଣାଇଦେବି ଆମର +2 ଫେଜ୍ ଥ୍ରୀ ଆଡ଼ମିସନ୍ ହେବ କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯେହେତୁ ଏହି ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ଆଉ ଡେରି କରିବାନି, ଅପଡ଼େଟ୍ ଜାଣିବା। ଦେଖନ୍ତୁ, ଯେଉଁ ଆମ Directorate of Higher Secondary Education Odisha ତରଫରୁ ଯେଉଁ ଆମର +2 ଫେଜ୍ ଟୁ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିଥିଲା, ତ ଏଇ ନୋଟିସ୍ରେ ଆମେ କ'ଣ ନା 22 ଅକ୍ଟୋବର 2022 4ଟା PM ସୁଦ୍ଧା ଆମର ସବୁ ଅପଡ଼େଟ୍ ହେଇଯାଇଛି ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ। କେତେଟା ସିଟ୍ ଆଉ ବଳକା ରହିଛି କି କେତେଟା ସବୁ ରହିଗଲେ, ସବୁ ଅପଡ଼େଟ୍ ହେଇଯାଇଛି। ଆପଣମାନେ ଚାହିଁଲେ college wise, HSS profile wise ଆପଣମାନେ ଚେକ୍ କରିପାରିବେ, କେତେଟା ସିଟ୍ ଫୁଲ୍ ହେଇଗଲା କି ନା ଆଉ କେତେଟା କଲେଜରେ ସିଟ୍ ବଳକା ରହିଯାଇଛି। ତ ଦେଖନ୍ତୁ, ଆମର +2 ଫେଜ୍ ଥ୍ରୀ ନାମଲେଖା କେଉଁ ସମୟରେ ବାହାରିବ? ଯେଉଁ ସମୟରେ କି ମାନେ ସରକାର ଜାଣିବେ କି ହଁ, ମାନେ ପ୍ଲସ୍ ଟୁରେ ଅଧିକ ସିଟ୍ ରହିଯାଇଛି, ନହେଲେ ବହୁତ ଜଣ ଛାତ୍ରଛାତ୍ରୀ ନାମ ଲେଖେଇ ନାହାନ୍ତି। ଯଦି ଏମିତି ତାଙ୍କ ପାଖକୁ ସୂଚନା ଗଲା, ତାହେଲେ ଆମର +2 ଫେଜ୍ ଥ୍ରୀ ପାଇଁ ନାମଲେଖା ବାହାର କରିବେ। ହେଲେ ଏବେ ଯେଉଁ ଆସିଛି ଅପଡ଼େଟ୍, କିଛି କୁହାଯାଇଛି କି ନାହିଁ, ତାହା ଜାଣିବା ଦରକାର। ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆସିଛି ଅପଡ଼େଟ୍ କ'ଣ ଜାଣିପାରିବେ। ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ମାନେ +2 ଫେଜ୍ ଟୁ ଆଡ଼ମିସନ୍ ଏଣ୍ଡ ହେଇଗଲା। ତ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପରେ ମଧ୍ୟ ଆହୁରି 1,01,000, ମାନେ 6,000ରୁ ଅଧିକ ସିଟ୍ ବଳକା ରହିଛି। ମାନେ ସିଟ୍ ବଳକା ରହିଛି, ତା ମାନେ ଫେଜ୍ ଥ୍ରୀ ବାହାରିବ କି? ଆଉ ଗୋଟେ ସନ୍ଦେହ ଗୋଟେ ସୃଷ୍ଟି ହେଇଗଲା ନାହିଁ। ତ ଯୁକ୍ତ ଦୁଇ ନାମଲେଖା ପାଇଁ ଉଦ୍ଦିଷ୍ଟ ଥିବା, ଯେମିତିକି କୁହାହେଉଛି, 2066 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଆମର କଲେଜ 5,06,209 ସିଟ୍ ମଧ୍ୟରୁ 1,06,209ଟି ସିଟ୍ ବଳକା ରହିଯାଇଛି। ତ କଳା ବିଭାଗର 6,77,378 ସିଟ୍ ମଧ୍ୟରୁ 29,050ଟି ସିଟ୍ ଖାଲି ପଡ଼ିଥିବା ବେଳେ, ମାନେ ଦେଖନ୍ତୁ, ବହୁତ ସଂଖ୍ୟକ ସିଟ୍ ଖାଲି ପଡ଼ିଛି, ବୋଧହୁଏ ଫେଜ୍ ଥ୍ରୀ ବି ବାହାର କରିପାରନ୍ତି। ତ ଦେଖିବା କ'ଣ ଅପଡ଼େଟ୍ ଆସିଛି, କହିଦେଲେ ଆପଣମାନଙ୍କର ମଧ୍ୟ ଗୋଟେ ଡାଉଟ୍ କ୍ଲିୟର ହେଇଯିବ। ବିଜ୍ଞାନର 1,62,856 ସିଟ୍ ମଧ୍ୟରୁ 49,715 ଜଣ, ଆଉ ବାଣିଜ୍ୟର 26,951, ମାନେ 981ଟି ସିଟ୍ ମଧ୍ୟରୁ 13,392ଟି ସିଟ୍ ବଳକା ରହିଛି। ସେହିପରି ସଂସ୍କୃତରେ କ'ଣ 4554 ଏବଂ ଧନ୍ଦାମୂଳକ ଶିକ୍ଷାରେ 4000, ମାନେ 504। ତାପରେ ଆହୁରି ମଧ୍ୟ କୁହାହେଉଛି ବଳକା ରହିଛି ସିଟ୍ ଗୁଡ଼ିକ। ପ୍ରଥମ ପର୍ଯ୍ୟାୟ ନାମଲେଖାରେ ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 1,33,000 ସିଟ୍ ବଳକା ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 27,000 ସିଟ୍ ପୂରଣ ହୋଇଛି। ତେବେ ବଳକା ସିଟ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ seat self financing college seat ହୋଇଥିବା ମଧ୍ୟରୁ ସୂଚନା ମିଳିଛି। ତ ଦେଖାଯାଉ ଫେଜ୍ ଥ୍ରୀ ବାହାରୁଛି କି ନାହିଁ। ଦେଖନ୍ତୁ, ଏବେ ଯେଉଁ ଇନଫର୍ମେସନ୍ ଆସିଛି, ଏ ଇନଫର୍ମେସନ୍ କିଛି ବି ସ୍ପଷ୍ଟ କରି ଦିଆଯାଇନି କି +2 ଫେଜ୍ ଥ୍ରୀ ଆଡ଼ମିସନ୍ ବାହାରିବ କି ନାହିଁ। ଯଦି ଦେଖନ୍ତୁ, ସିଟ୍ ବଳକା ଥିଲେ କ'ଣ ଆମର ବାହାରିବ କି ନା? ସିଟ୍ ବଳକା ଥିଲେ ମଧ୍ୟ ଆମର କ'ଣ ହେବାର ଅଛି ନା ଷ୍ଟୁଡେଣ୍ଟ ବି ସେତିକି ଥିବାର ଅଛି +2 ପଢ଼ିବା ପାଇଁ। ହେଲା, ଯଦି ବି ବହୁତ ସଂଖ୍ୟକ ଛାତ୍ରଛାତ୍ରୀ ବଳକା ରହିଯାଇଛନ୍ତି, ତାହେଲେ ମେ ବି +2 ଫେଜ୍ ଥ୍ରୀ ଆଡ଼ମିସନ୍ ବାହାର କରିପାରେ, ଯେମିତିକି ପ୍ରିଭିୟସ୍ ଇୟର୍ ପ୍ଲସ୍ ଥ୍ରୀରେ ଫେଜ୍ ଥ୍ରୀ ଆଡ଼ମିସନ୍ ବାହାର କରାଯାଇଥିଲା। ଦେଖାଯାଉ ଏ ବର୍ଷ ପାଇଁ କ'ଣ ଅପଡ଼େଟ୍ ଆସୁଛି। ଯାହା ବି କିଛି ଅଫିସିଆଲ ନୋଟିଫିକେସନ୍, କିଛି ବ୍ରେକିଂ ନ୍ୟୁଜ୍, କିଛି ବି ଅପଡ଼େଟ୍ ଆସିବ ଏଇ +2 ଆଡ଼ମିସନ୍କୁ ନେଇ, ସବୁ ଅପଡ଼େଟ୍ ଦେବି। ଆପଣ ମାନେ ବ୍ୟସ୍ତ ହେବା ଦରକାର ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you so much, student. Thank you for watching.